ସମସ୍ତ ଶକ୍ତି, ବଳ ବା ଶକ୍ତିର ମୂର୍ତ୍ତିମନ୍ତ ବିଗ୍ରହ ଭଗବାନଙ୍କ ସନ୍ଧିନ ଶକ୍ତିର ଈଶ୍ୱର ବଳରାମଙ୍କର କୃପାବଳ ଭିକ୍ଷା ନ କରି ଯଦି ଆମେ ପ୍ରଜ୍ଞାନ ଅଭାବରୁ, ମାନେ ଜ୍ଞାନହୀନତା ଦୃଷ୍ଟିରୁ ନିଜ ବଳ ବୋଲି ଭାବିବା, ନିଜ ବଳ ତ କିଛି ନାହିଁ, ସବୁ ଭଗବାନଙ୍କର। ସେ ଯଦି ଯୋଉ ଭଗବାନ ଅନନ୍ତ ଭାବରେ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ, ସବୁ ବଳରେ ବି ସେ ପୂର୍ଣ୍ଣ, ଜ୍ଞାନରେ ବି ସେ ପୂର୍ଣ୍ଣ, ତେଣୁ ଆମର କୋଉଠି ଯେ ଆମର ବୋଲି ଆମେ କହିବା। ତଥାପି ଯଦି ଆମେ କରୁ, ତାହେଲେ ଆମ ଯେହେତୁ ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ଆମେ ଭୁଲ ସିଦ୍ଧାନ୍ତରେ ପହଞ୍ଚିବା, will draw wrong conclusion, ହେଲେ ଜୀବନଟା ନଷ୍ଟ ହେବ। ଯେମିତି ଓଡ଼ିଆରେ କଥା ଅଛି, ଚାଷୀ ହୁଡ଼ିଲେ ପୁରୁଷେ, ଜ୍ଞାନୀ ହୁଡ଼ିଲେ ଚାଷୀ ହୁଡ଼ିଲେ ବରସେ, ଜ୍ଞାନୀ ହୁଡ଼ିଲେ ପୁରୁଷ। ଏବେ ଚାଷୀ ସେ ପାଣିପାଗ ବିଷୟରେ ଠିକ ଆକଳନ କରିପାରିଲାନି। ଭାବିଲା ଶ୍ରାବଣ ସେ ଜାଣିଛି କଳିଯୁଗ ଏମିତି ଏପର୍ଯ୍ୟନ୍ତ ବର୍ଷା ହବନି ବୋଲି। ତ ଶ୍ରାବଣ ମାସ ମୁଁ ରଖି ସେ କଣ କଲା ନା କଣ ଚାଇଛୁ ଆରାରି ପଦ୍ମକେରି ସବୁ ବଢିଆ ବଢିଆ ସବୁ ଚାଉଳ ବର୍ଷା। ତାପରେ ଦେଖିଲା ବେଳକୁ ବର୍ଷା ପକାଇ କହୁଛନ୍ତି ଶ୍ରାବଣ ମାସ ସରିଗଲାଣି, ବର୍ଷା ଦେଖାଯାଉନି। ଲଘୁଚାପ ଟିକେ ହେଲେ ବର୍ଷା ହଉଛି, ସେଟା ମୌସୁମୀ ବର୍ଷା ହଉଛି। ସେ ବିଚାରା ମୁଣ୍ଡ ହାତ ସେ ବସୁଟି ଗଲା। କେତେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଅଭାବ ବିଜୟ। କିନ୍ତୁ ଜ୍ଞାନୀ ଯଦି ଗୋଟେ ଭୁଲ ପନ୍ଥାରେ ଚାଲିଗଲା, ତାଙ୍କ ଜୀବନଟା ଚାଲିଗଲା, ଗୋଟେ ଜୀବନ ନଷ୍ଟ ହେଇଗଲା। ଚାଷୀ ହୁଡ଼ିଲେ ବରସେ, ଜ୍ଞାନୀ ହୁଡ଼ିଲେ ପୁରୁଷ। ହଁ, ଜ୍ଞାନୀ ହୁଡ଼ିଲେ। ତେଣୁକରି ଏଠି ଆରୋହ ପନ୍ଥାର ଯେଉଁମାନେ ଅନୁଗାମୀ, ସେମାନେ ତୁରନ୍ତ ଜୀବନ ଥାଉ ଥାଉ ଅବରୋହ ପନ୍ଥା କରନ୍ତି। ଅବରୋହ ପନ୍ଥା ମାନେ ଯୋଉଟା ଭଗବାନ ସମ୍ପୂର୍ଣ୍ଣ ନିର୍ଭୁଲ। ଏ ଭଗବାନ ତାଙ୍କର ସନ୍ଧିନୀ ଶକ୍ତି ସ୍ୱରୂପ ବଳରାମ ରୂପରେ ଆମକୁ ତାଙ୍କର ସନ୍ଧାନ ଦେଉଛନ୍ତି ଏବଂ ଭଗବାନ କିପରି ପ୍ରାପ୍ତି ହେବାକୁ ହବ, ସିଏ ଯେହେତୁ ସମ୍ପୂର୍ଣ୍ଣ ନିର୍ଭୁଲ ତତ୍ତ୍ୱ, ତାଙ୍କୁ ସେ ଅବରୋଧ ପନ୍ଥା, ତାକୁ ଆମେ ଡିସିପ୍ଲିନ ସକ୍ସେସ ଭଗବାନ କୃଷ୍ଣଙ୍କର ବଳା ଅବତାର, ସନ୍ଧିନ ଶକ୍ତି ଈଶ୍ୱର ବଳରାମ ହିଁ। ତେଣୁକରି ବଳରାମ ହେଲେ ସବୁ ଗୁରୁ ତତ୍ତ୍ୱର ମୂଳ, ଆଦି ଗୁରୁ ବା ପରମ ଗୁରୁ। ତାଙ୍କର କୃପା ବଳ ବିନା କେବେ ହେଲେ ଆମେ କୃଷ୍ଣଙ୍କର ସନ୍ଧାନ ପାଇପାରିବାନି ବା ନିଜ ଆତ୍ମତତ୍ତ୍ୱ ଜାଣିପାରିବାନି। ତାଙ୍କ କୃପା ବଳ ଯଦି ସିଏ ପ୍ରତ୍ୟାହାର କରିନି, ତାହେଲେ ଆମେ ଜଡ଼ତ୍ୱ ପ୍ରାପ୍ତ ହେଇଯିବା। ସବୁ କିଛି ତାଙ୍କ କୃପା। ଆରେ ଟିକେ ଭକ୍ତି ସଞ୍ଚୟ ନାହିଁ, ସବୁ କିଛି ତାଙ୍କ କୃପା। ଗୁରୁଦେବ ଏଠି ସାଧାରଣ ଲୋକ ବଳ କହିଲେ ଯାହା ବୁଝେ, ସେ ପ୍ରସଙ୍ଗରେ ବଳରାମଙ୍କ ବଳ ବିଷୟରେ ଟିକେ ଆଲୋଚନା କରୁଛନ୍ତି। ସେ ଲେଖୁଛନ୍ତି ଗୁରୁଦେବ, ଶ୍ରୀ ବଳଦେବଙ୍କର ବଳ ବିଷୟରେ ଆମେ ଟିକେ ଗଭୀର ଭାବେ ଚିନ୍ତା କରି ଜାଣିପାରିବା ଯେ ତାଙ୍କର ଅଂଶ ବୈକୁଣ୍ଠରେ ମହାସଙ୍କର୍ଷଣ, ମହାସଙ୍କର୍ଷଣ ଠାରୁ କାରଣାର୍ଣ୍ଣବଶାୟୀ, ମାନେ ମହାବିଷ୍ଣୁ ଯାହା କଥା କହିଲେ, କାରଣାର୍ଣ୍ଣବଶାୟୀ ବିଷ୍ଣୁଙ୍କ ଠାରୁ ସମଷ୍ଟି ବିଷ୍ଣୁ ଦ୍ୱିତୀୟ ପୁରୁଷ ଅବତାର ଗର୍ଭୋଦକଶାୟୀ ଓ ଗର୍ଭୋଦକଶାୟୀ ଠାରୁ ରାମ, ନୃସିଂହ, ମତ୍ସ୍ୟ, କୂର୍ମ, ବରାହ, ହୟଶୀର୍ଷ, ପରଶୁରାମ, ପ୍ରଳମ୍ବାରୀ ବଳରାମ, କଳ୍କି ପ୍ରଭୃତି ଯେଉଁ ସମସ୍ତ ଲୀଳାବତାର ବା କଳ୍ପାବତାର ଆବିର୍ଭୂତ ହୁଅନ୍ତି, ସେମାନଙ୍କର ବଳର କଳନା କରିବାକୁ କେହି ସକ୍ଷମ ନୁହନ୍ତି। ତ୍ରିଲୋକରେ ଏପରି କୌଣସି ପୁରୁଷ ନାହିଁ, କୌଣସି ବ୍ୟକ୍ତି ନାହିଁ ଯେ କି ମହାସଙ୍କର୍ଷଣ ଠାରୁ ଆସୁଥିବା ଏହି ଅଂଶ ବା କଳା ବା କଳାଙ୍କ କଳାର ଶକ୍ତି ବା ଚିତ୍ ବଳ ଇୟତା କରିପାରିବେ ଏବଂ ସେଇ ମହାସଙ୍କର୍ଷଣ ବଳରାମଙ୍କ ଠାରୁ ପ୍ରକାଶିତ ହୋଇପାରିବେ। ଗୁରୁଦେବ କେତେ ଗୁଡ଼ିଏ କଥା ଦେଇଛନ୍ତି, ସାଧାରଣ ଲୋକ ବଳ କହିଲେ ଯାହା ବୁଝେ ସେ ବିଷୟରେ ଆଲୋଚନା କରିଛନ୍ତି। ସ୍ୱୟମ୍ଭୁବ ମନ୍ୱନ୍ତର କଥା ବିଚାର କଲେ ଆମେ ଜାଣିବାକୁ ପାଉ ଯେ ଶ୍ରୀ ମତ୍ସ୍ୟଦେବ ଏହି ମନ୍ୱନ୍ତରରେ ମହାବଳଶାଳୀ ହୟଗ୍ରୀବ ନାମକ ଦୈତ୍ୟକୁ ବିନାଶ କଲେ। କାରଣ ଦୈତ୍ୟ ବେଦକୁ ଅପମାନ କଲେ। ବେଦ କହିଲେ ଆମେ କଣ ବୁଝୁ? ଆମର ସ୍ଥୂଳ ମନରେ ବେଦ କହିଲେ ଆମେ ଭାବୁ ସେଟା ଗ୍ରନ୍ଥ। ହଁ, ବ୍ୟାସଦେବ ଗ୍ରନ୍ଥ ଉପରେ ସେ ରଚନା କରୁଛନ୍ତି, କିନ୍ତୁ ବେଦର ଶବ୍ଦର ଅର୍ଥ ହଉଛି ଜ୍ଞାନ ବା ଜାଣିବା। ଏଇ ଯେଉଁ ପ୍ରଜ୍ଞା ତତ୍ତ୍ୱ, ଜାଣିବା ତତ୍ତ୍ୱ, the principle to know, the science to know, ଏଇଟା ଗୋଟେ ପ୍ରଚଣ୍ଡ ଦୈତ୍ୟ, ଅତିଶତ ହୟଗ୍ରୀବ ନାମକ ଦୈତ୍ୟ, ସେଟା ନେଇଯାଇଥିଲା। ପୃଥିବୀ ନିର୍ବେଦ ହେଇଯାଇଥିଲା। ସେତେବେଳେ ବଳରାମଙ୍କର ଅଂଶର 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 ଅଂଶ କ୍ଷୀରୋଦକଶାୟୀ ବିଷ୍ଣୁ ଭଗବାନ ବଳରାମ ସେଇ ରୂପରେ ମତ୍ସ୍ୟାବତାର ଆସି ରସାତଳଗାମୀ ସେ ରାକ୍ଷସକୁ ଆକ୍ରମଣ କରି, ପ୍ରଚଣ୍ଡ ରାକ୍ଷସ ଆକ୍ରମଣ କରି ବେଦ ଉଦ୍ଧାର କରେ, ପୁଣି ବେଦ ଜ୍ଞାନ ସଞ୍ଚାର, ପ୍ରଜ୍ଞା ପୁଣି ଫେରିଆସେ। ଯେମିତି ବର୍ତ୍ତମାନ ଭୌତିକ ସଭ୍ୟତାର ଆକ୍ରମଣରେ ପ୍ରକୃତ ପ୍ରଜ୍ଞା ଲୁଚି ଯାଇଛି। କଣ ପ୍ରଜ୍ଞା ଲୁଚି ଯାଇଛି? ବର୍ତ୍ତମାନ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କିଏ କେତେ ଦରମା ପାଇବ, ପ୍ରଫେସନାଲ ଷ୍ଟଡି, କିଏ IT, information technology, କିଏ IIT, Indian Institute of Technology, ଆଉ କିଏ ସିଭିଲ ସର୍ଭିସ, ପୁରୁଷୋତ୍ତମ IAS IPS ହେଇଗଲା, ଇଞ୍ଜିନିୟର, ଏଇଗୁଡ଼ା ହେଉଛି। କିନ୍ତୁ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ମାନବ ଜୀବନର ଆତ୍ମତତ୍ତ୍ୱ ଉପଲବ୍ଧି କରିବା। ବର୍ତ୍ତମାନ ସେ ତତ୍ତ୍ୱଟି ଚୋରି ହେଇଯାଇଛି, ତା ଫଳରେ ଏ ରାକ୍ଷସ ରାଜ ଚାଲିଛି। ୟାକୁ କିଏ ପୁଣି ଆସିବେ ନା ବଳରାମଙ୍କର ଅଂଶର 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 ଅଂଶ ବା କଳା, ସିଏ କଳ୍କୀ ଅବତାର ଆସି ପୁଣି ଦସ୍ୟୁ ସମ ଏ ଶାସକମାନଙ୍କୁ ଉଦ୍ଧାର କରି ପୁଣି ସେ ପ୍ରଜ୍ଞାନ ଧରା ପୁନଃ ସଫା କରିବେ। ସେଇଭଳି ମତ୍ସ୍ୟାବତାର ରସାତଳଗାମୀ ହୟଗ୍ରୀବ ଯୋଉ ରାକ୍ଷସ ତାକୁ ଆକ୍ରମଣ କରି ବେଦ ଉଦ୍ଧାର କରେ। ସେ ବିଷୟରେ ଆମେ ଚିନ୍ତା। ଗର୍ଭୋଦକ ସାଗର, ଗର୍ଭୋଦକ ସାଗର ମାନେ ବୁଝୁଛ ତ? କିରେ ଟୋକା, ଗର୍ଭୋଦକ ସାଗର ମାନେ ବୁଝିଲୁଣି? କୃଷ୍ଣ ଭୂତ, ଗର୍ଭୋଦକ ସାଗର ମାନେ ବୁଝୁଛୁ ତ? ଗର୍ଭୋଦକ ସାଗର ଏକ୍ସପ୍ଲେନ୍। ସାଗର କହିଲେ କଣ? ଓସନ। ସାଗର କହିଲେ ପୃଥିବୀରେ ଆମେ ଦେଖିଲେ 20ଟା ସାଗର ଅଛି, କିନ୍ତୁ ବେଦ କହୁଛନ୍ତି ଗୋଟିଏ ବ୍ରହ୍ମାଣ୍ଡ, ତା ଭିତରୁ ଯେତେବେଳେ ମହାବିଷ୍ଣୁ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ନିଜକୁ ବିସ୍ତାରିତ କରି ପ୍ରବେଶ କରନ୍ତି, ମହାବିଷ୍ଣୁଙ୍କର ସଚିତ ଆନନ୍ଦମୟ ଶ୍ରୀଅଙ୍ଗ ଝାଳ ସ୍ୱେଦ ଏବେ ବ୍ରହ୍ମାଣ୍ଡର ଅଧା ପୁରିଯାଏ। ସେଇ ଅଧାକୁ କୁହାଯାଏ ଗର୍ଭୋଦକ ସାଗର। ଆଉ ଅଧାରେ 14 ଭୁବନ ବ୍ରହ୍ମାଙ୍କ ପ୍ରକୃତ ଶରୀର, ସପ୍ତ ଅର୍ଦ୍ଧଲୋକ, ସପ୍ତ ଊର୍ଦ୍ଧ୍ୱଲୋକ ଇତ୍ୟାଦି। ଦୈତ୍ୟମାନେ ପାତାଳପୁର ରୁହନ୍ତି। ପାତାଳପୁର ଗର୍ଭୋଦକ ସାଗର ନିମ୍ନ ଦେଶରେ ଅବସ୍ଥିତ। ଅତଏବ ସିଏ ଏଠୁ ପ୍ରଜ୍ଞା ହରଣ କରି ନଥିବା ସେଠି। କିନ୍ତୁ ରାକ୍ଷସମାନେ, ଦୈତ୍ୟମାନେ ପ୍ରଜ୍ଞାର ଭୁଲ ବ୍ୟବହାର କରିବେ। ଯଦି ଅମୃତ ଖାଇଥାନ୍ତେ ତାହେଲେ ଜାଣି ଘୋଡ଼ାର ସିଂହ ନାହିଁ, ସିଂହ ଥିଲେ ପୃଥିବୀ ରଖନ୍ତା ନାହିଁ ଅବସ୍ଥା ହେଇଥାନ୍ତା। କିନ୍ତୁ ସେମାନେ ଅମୃତ ପାନ କରିଥାନ୍ତେ ତାହେଲେ ଥାନ୍ତେ। ସେରକମ ତାଙ୍କୁ ସେଟା ଏଠି ଚୋରି ମାନେ ତାତ୍ତ୍ୱିକ ଅର୍ଥ ହଉଛି ସେ ପ୍ରଜ୍ଞାଙ୍କୁ ଏଠି ହରଣ କରେ। ଏଠି ସଭ୍ୟତା ନିର୍ଯାସକୁ ସେ ନେଇକି ସେଠି ଭଗବାନ ମତ୍ସ୍ୟାବତାର ଭାବରେ ଗ୍ରହଣ କରି ତାଙ୍କ ସହିତ ଯୁଦ୍ଧ କରେ। କାରଣ ସେ ବାରମ୍ବାର ସେ ଉତ୍ପାତ ହେଉଥିଲେ। ତାଙ୍କ ନେତା ଥିଲା ହୟଗ୍ରୀବ, ତାକୁ ହତ୍ୟା କରେ ଏବଂ ବେଦକୁ ଉଦ୍ଧାର କରି। ବେଦ ଏଟା ସାଧାରଣ ଲୋକ ଚିନ୍ତା କରିପାରିବ? ଗର୍ଭୋଦକ ସାଗର ଭିତରୁ ଆମେ ଯାଇପାରିବା? ଆମେ ଗର୍ଭୋଦକ ସାଗର ଦେଖିଛୁ? ଦେଖିଛୁ? ଏ ପୃଥିବୀରେ ପଞ୍ଚ ମହାସାଗର କଥା ତ ଶୁଣିଛୁ। ପୃଥିବୀ ତ ଗୋଟେ କ୍ଷୁଦ୍ର ସୋରିଷ ସଦୃଶ। ବ୍ରହ୍ମାଣ୍ଡ ସମ ଯଦି ଗୋଟେ ହସ୍ତୀର ରୂପ, ପୃଥିବୀ ଆଗରେ ଗୋଟେ ସୋରିଷଟି ବି ଆହୁରି କ୍ଷୁଦ୍ର। କିନ୍ତୁ ଯିଏ ବଳ ଏଭଳି ବଳ ଦେଖେଇ ପାରିଛନ୍ତି, ଯାହାଙ୍କ ଅଂଶର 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 ଅଂଶ ଏଇ ବଳ ଦେଖେଇ ପାରୁଛନ୍ତି ବିକ୍ରମ, ତାଙ୍କର ବଳ କିପରି ନ ହେଇଥିବ ସେ ବିଷୟରେ ଧାରଣା କରିବାକୁ ଯାଇ ଗୁରୁଦେବ ଏଇଟା ଆଲୋଚନା କଲେ। ଏଇ ମତ୍ସ୍ୟାବତାର ସାଧାରଣ ମତ୍ସ୍ୟ ନଥିଲେ। ସେଇ ଅବିତାର ଏହି ଅବତାର ଅମିତ ବିକ୍ରମ ପ୍ରଦର୍ଶନ କରି ନିଜର ଚିତ୍ ବଳ ସଂକେତ ପ୍ରଦାନ କଲେ। କିପରି ନା ସିଏ ପ୍ରଥମେ ଋଷିଙ୍କ କମଣ୍ଡଳୁରେ ବାହାରିଲେ, କହିଲେ ଋଷି ମୋ ଶରୀର ବଢୁଛି, ଏ କମଣ୍ଡଳ ମତେ ଅଣ୍ଟୁନି, ମତେ ରକ୍ଷା କର। କୋଉ ଋଷି? ତା ନାଁ କଣ? ତା ନାଁ କଣ କି? ସତ୍ୟବ୍ରତ। ସତ୍ୟବ୍ରତ ରାଜା ତ ଥିଲେ, ସେ ତାପରେ ଦେଲେ ଋଷିଙ୍କୁ ଦେଲେ। ହଁ, ସତ୍ୟବ୍ରତ। ସିଏ କମଣ୍ଡଳୁ ମତେ ଅଣ୍ଟୁନି, ସିଏ ତାକୁ ନେଇ କୂପରେ ପକେଇଦେଲେ, କୂଅରେ। ମାଛ ବିରାଟ ସର ହେଇଗଲା। କହିଲା କୂଅ ଜଳ ମୁଁ ପାଉନି, ମୁଁ ବୁଲି ପାରୁନି, ଗଲା ମାନେ ଅଣ୍ଟା ବାଜୁଛି। ତାକୁ ସେଠୁ ଆଣି ପୋଖରୀରେ ପୁରେଇଲେ, ପୋଖରୀ ପୁରିଗଲା। ପୋଖରୀରୁ ଆଣି ସରୋବରରେ ପୁରେଇଲେ, ସରୋବର ବ୍ୟାପିଗଲା। ସରୋବରରୁ ନେଇ ନଈରେ ପୁରେଇଲେ, ନଈ ବି ଅଣ୍ଟିଲାନି, ସାଗରରେ ପୁରେଇଲେ, ସାଗର ବି ବ୍ୟାପିଗଲା। ତାପରେ ସେ ଗର୍ଭୋଦକ ସାଗରକୁ ଯାଇ, କାରଣ ଯିଏ ଏମିତି ଚମତ୍କାରତା ଦେଖେଇ ପାରିଛନ୍ତି, ତାଙ୍କର ଚମତ୍କାରିତା ବିଷୟରେ ବା ତାଙ୍କ ବଳବିକ୍ରମ ବିଷୟରେ ଆମେ ଅନୁମାନ କରିପାରିବା। ପୁଣି ଦେଖେଇଛନ୍ତି କିଏ ନା ତାଙ୍କର ଅଂଶର ଅଂଶ କଳା ବିକଳା, ତେଣୁ ସେ ସ୍ୱୟଂ କି ବଳ।
ॐ तस्माज्जज्ञात् सर्वभूतरूपः समनि जज्ञिरे छन्दांसि जज्ञिरे तस्मात्। ॐ ये च भयादातः गावो जज्ञिरे तस्मात् जाता अजाभय। ॐ तं मध्यं बर्हिषि प्रोक्ष्यन् पुरुषं उच्यते इति अलङ्कारः। ॐ।